Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷାମନ୍ତ୍ରୀ ଯେଉଁ ରହିଲେ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅଛନ୍ତି, ସିଧାସଳଖ ଭାବେ କୋଶ୍ଚିନ୍ର ଉତ୍ତର ଦେଇଛନ୍ତି। ଯିଏକି ଟଙ୍କଧର ତ୍ରିପାଠୀ ଯେଉଁ କୋଶ୍ଚିନ୍ କରିଥିଲେ, ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯେଉଁଥିରେ କି ପୁରା ପିଓରଲି ଜଣାପଡ଼ୁଛି କି 49,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକି ଆଜିର ପେପର ଆର୍ଟିକଲରେ ମୁଁ ଆପଣଙ୍କୁ ଦେଖାଇବି। ହାଇସ୍କୁଲ ପଦବୀ ଫାଙ୍କା ପଡ଼ିଛି, ଯେଉଁ 6499 ପଦ ହାଇସ୍କୁଲ ପଦବୀ ଫାଙ୍କା ରହିଛି, ତା ସହିତ 49,000 ପ୍ରାଥମିକ ଶିକ୍ଷକ ପଦବୀ ବି ଖାଲି ରହିଛି। ଏଇଠି ଦେଖିପାରୁଥିବେ କି 49,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ତା ସହିତ ହାଇସ୍କୁଲରେ 6499 ପଦ ଖାଲି, ତା ସହିତ ଯେଉଁଠି ଦେଖିବେ 3316 ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଖାଲି ରହିଛି। ହାଇସ୍କୁଲରେ 3316 ପ୍ରଧାନ ଶିକ୍ଷକ ଖାଲି ରହିଛି। କାମଚଳାରେ ଚାଲିଛି 2158ଟି ସ୍କୁଲ। ଯେଉଁ ତଳ ଲେବୁଲ୍ ଯେଉଁମାନେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଅଛନ୍ତି, ସେମାନଙ୍କୁ ଯଦି ପ୍ରମୋସନ୍ କରାଯାଏ, ତା ସହିତ ଏ ତଳ ଲେବୁଲ୍ର ଯେଉଁ ଟିଚର୍ ଅଛନ୍ତି, ସେମାନେ ବି ପ୍ରମୋସନ୍ ହେବେ। ହେଲା ପରେ ତଳ ଲେବୁଲ୍ରେ ଯେଉଁ ପୋଷ୍ଟ ଅଛି, ସେଇଟା ବିଲକୁଲ ଆପଣଙ୍କର ଫାଙ୍କା ପଡ଼ିବ। ଯେଉଁ 3316 ପ୍ରଧାନ ଶିକ୍ଷକ ଅଛନ୍ତି, ଯଦି ସମସ୍ତେ ପ୍ରମୋସନ୍ ଉପରକୁ ଯିବେ, ତଳ ଲେବୁଲରେ ଫାଙ୍କା ହିଁ ପଡ଼ିବ। ଏଇଠି ଦେଖିପାରୁଥିବେ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଛି 49,025 ଶିକ୍ଷକ ପଦବୀ, ମାନେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରେ। ଏଥିରୁ କେବଳ 18,124ଟି ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ଯେଉଁ 49,025 ଶିକ୍ଷକ ପଦବୀ ଫାଙ୍କା ରହିଛି, ସେଥିରେ ଖାଲି ହେଡ଼ମାଷ୍ଟର ପୋଷ୍ଟ ଅଛି 18,124ଟି। ସେହିପରି ସରକାରୀ ହାଇସ୍କୁଲରେ 5199ଟି ଶିକ୍ଷକ ପଦବୀ ଖାଲି ରହିଛି। ଅନୁଦାନ ପ୍ରାପ୍ତ ହାଇସ୍କୁଲରେ 1295ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯେଉଁମାନେ ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ, ଯେଉଁରା ସରକାରୀ ଆଉ ଯେଉଁରା ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ମୋଟ ଆପଣଙ୍କର ଯଦି ଦେଖିବେ 6494ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଗତ 20 ବର୍ଷରେ 1,11,511 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସରକାରୀ ହାଇସ୍କୁଲରେ 36,716 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। 20 ବର୍ଷରେ ଯଦି ଦେଖିବେ, ଆପଣଙ୍କର ପ୍ରାଥମିକ ସ୍କୁଲରେ ପାଇଛନ୍ତି 1,11,511 ଜଣ, ସେମିତି ହାଇସ୍କୁଲରେ ପାଇଛନ୍ତି 36,716 ଜଣ। ବିଧାୟକ ଯେଉଁ ଟଙ୍କଧର ତ୍ରିପାଠୀ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯେଉଁ ନିତ୍ୟାନନ୍ଦ ଗଣ୍ଡ ଏହିପରି ଉତ୍ତର ଦେଇଛନ୍ତି। ମନ୍ତ୍ରୀ ଦର୍ଶାଇଛନ୍ତି କି ଲେବୁଲ୍ 5ରୁ ଲେବୁଲ୍ 3 ପାଇଁ ମୋଟ 1,35,656 ଜଣ କନିଷ୍ଠ ଶିକ୍ଷକ ପଦବୀ ରହିଛି। ଆପଣଙ୍କର ଲେବୁଲ୍ 5 ଆଉ ଲେବୁଲ୍ 3 ପାଇଁ ଯେଉଁ ରହିଛି, ଲେବୁଲ୍ 3 ଓ 4ରେ ବର୍ଗରେ 18,124ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ଏଇ ଯେଉଁ ଲେବୁଲ୍ 3 ଆଉ ଲେବୁଲ୍ 4ର ଯେଉଁ 18,124ଟି ପ୍ରାଥମିକ, ପ୍ରାଇମେରୀ, ଅପର ପ୍ରାଇମେରୀ ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ପଡ଼ିଛି। ଲେବୁଲ୍ 4ରେ ଯେଉଁ ରହୁଛି ଗ୍ରାଜୁଏଟ୍ ସାଇନ୍ସ, ଯିଏକି ଆପଣଙ୍କର ବିଏସ୍ସି ସାଇନ୍ସ କରିଥିବେ, ସେଥିରେ ଶିକ୍ଷକ ପଦବୀ 14,867 868ଟି ଫାଙ୍କା ପଡ଼ିଛି। ଗ୍ରାଜୁଏଟ୍ ଆପଣଙ୍କର ଯେ ଆର୍ଟ୍ସରେ ଗ୍ରାଜୁଏସନ୍ କରିଥିବେ, 5892ଟି ଏବଂ ଲେବୁଲ୍ ଭିଏ ବର୍ଗରେ 10,141ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। କହିବାକୁ ଗଲେ ମୋଟ 49,025ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷା ସହାୟତାର ପଦବୀରେ 2004 ଆଉ 5 ବର୍ଷରେ 20,614 ଜଣଙ୍କୁ ନିଯୁକ୍ତି ଦିଆହେଇଛି। ସେମିତି 6-7ରେ 21,760। ସେମିତି ଆପଣ ଦେଖିପାରୁଥିବେ 11 10 11 20,735, ଆପଣଙ୍କର 11-12ରେ 16,089 ଟିଚର ନିଯୁକ୍ତି ପାଇଛନ୍ତି। 13-14ରେ 13,542, 14-15ରେ 9300, 16-17ରେ 9511 ଜଣ ଏବଂ 24-25ରେ 16,009 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏଇଟା ଯେଉଁଟା 16,000 ଯେଉଁ 24-25ରେ ଯେଉଁ ଜେଟିଏସ୍ ବାହାରିଥିଲା, ଜୁନିୟର ଟିଚର ସ୍କିମାଟିକ୍ ବାହାରିଥିଲା, ଏଇଟା ଆପଣଙ୍କର 13,000 ନିଯୁକ୍ତି ପାଇଛନ୍ତି। ଆଉ ବାକି ପୋଷ୍ଟ ଫାଙ୍କା ପଡ଼ିଛି। ଏଇଟା କିନ୍ତୁ ଦର୍ଶା ହେଉଛି 16,009। ସେହିପରି 94-95 ମସିହାରେ 548 ଜଣଙ୍କୁ ସରକାରୀ ହାଇସ୍କୁଲରେ ନିଯୁକ୍ତି ଦିଆହେଇଛି। ଏମିତି ସବୁ ନିଯୁକ୍ତିର ଯାହା ବି ଅଛି ସବୁ ଦେଖାଇଛନ୍ତି ସରକାରୀ ହାଇସ୍କୁଲ ନିଯୁକ୍ତି। ତେଣୁକରି ଇଏ ଯେଉଁ ଶିକ୍ଷକ ପଦବୀ କେବେ ପୂରଣ ହେବ, ସେଇଟା ଆପଣଙ୍କର ଯାହାକି ମନ୍ତ୍ରୀ ଯିଏ କହିନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ଯାହାକି ଆନ୍ସର୍ ଦେଇଛନ୍ତି କି ଏତିକି ଶିକ୍ଷକ ପଦବୀ ଫାଙ୍କା ଅଛି, ଖୁବ୍ ଶୀଘ୍ର ପୂରଣ ହେବ। 26ରେ ଯେଉଁ ଇଲେକ୍ସନ୍ ଆସୁଛି, ଯେଉଁ ସରପଞ୍ଚ ଇଲେକ୍ସନ୍ ଆସୁଛି, 26 ପୂର୍ବରୁ ନିହାତି ଭାବରେ ପୋଷ୍ଟ ଆପଣଙ୍କର ବାହାରିବ। ଏତିକି ଥିଲା ଇନଫର୍ମେସନ୍। Thank you.